ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତୋଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଜାଣିଛନ୍ତି ଆପଣମାନେ ଘରେ ଘରେ ଯଦି ଏଇଭଳିଆ ଜନ୍ତୁକୁ ରଖିଥିବେ, ଯେମିତି କୁକୁର। କୁକୁର ଯେମିତି ଆପଣମାନେ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମରେ ଘରେ ଘରେ ଲୋକମାନେ କୁକୁର ପାଳନ କରନ୍ତି ଏବଂ ଆଜିକା ଡେଟ୍ରେ ତ ଲୋକମାନେ କୁକୁରକୁ ନିଜ ବେଡ଼ରୁମ୍ରେ ମଧ୍ୟ ରଖିଲେଣି। କାରଣ ଆଗରୁ କୁକୁରମାନଙ୍କୁ ଦେଖିଲେ ଲୋକ ଡରୁଥିଲେ କିମ୍ବା ତାଙ୍କୁ ଯଦି ଛୁଇଁ ଦେଉଥିଲେ ଅପବିତ୍ର ବୋଲି ମାନୁଥିଲେ। କିନ୍ତୁ ଏବେ ଲୋକ କୁକୁରକୁ ବେଡ଼ରୁମ୍ ସହିତ ନିଜ ଠାକୁର ଘର ମଧ୍ୟ ବହୁତ ପ୍ରବେଶ କରାଇଲେଣି। ତ ସେଇ ବିଷୟରେ ଆଲୋଚନା କରିବା। ଯଦି ଏମିତି ଜାଣିଛନ୍ତି, କୁକୁରର କ'ଣ ରଖିଲେ କ'ଣ ଅସୁବିଧା ହେଇଥାଏ ଏବଂ କ'ଣ ଶୁଭ ୟା ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ମନେ ରଖନ୍ତୁ, କୁକୁରକୁ ମହାରାଜ ୟମରାଜ ସହିତ ଯୋଡ଼ା ଯାଇଛି। ଯଦି ଏମିତି ଜାଣିଥିବେ, କୁକୁରକୁ ଯମରାଜଙ୍କ ସହିତ ତୁଳନା କରାଯାଇଛି ଏବଂ କୁକୁରକୁ ଅଶୁଭ ମନାଯାଇଛି। ଯଦି ଆପଣମାନେ ଭାବୁଥିବେ କୁକୁର ବହୁତ ଶୁଭ, କିନ୍ତୁ କୁକୁର କେବେ ବି ଶୁଭ ନୁହଁ। କୁକୁର ସବୁବେଳେ ଅଶୁଭ। ଏବଂ ଯଦି ଆପଣ ଜାଣିଥିବେ, ଯଦି କୁକୁରକୁ ଆପଣଙ୍କ ଘରେ ରଖୁଥିବେ, ତାହେଲେ ଭୁଲରେ ବି ଆପଣ ତାକୁ ନିଜ ଛାତ ଉପରେ ତାଙ୍କୁ କେବେ ନିଅନ୍ତୁ ନାହିଁ। ବହୁତ ଲୋକ କ'ଣ କରନ୍ତି, ଛାତରେ କୁକୁରକୁ ବୁଲେଇଥାନ୍ତି। ଏହା ବହୁତ ଖରାପ ହେଇଥାଏ। ଛାତ ଉପରେ ଯଦି କୁକୁର ଆପଣ ନେଇ ବୁଲେଇବେ, ତାହେଲେ ଆପଣଙ୍କର ଘରେ ଧନହାନି, ମାନହାନି ଏବଂ ଆପଣଙ୍କର ଯେଉଁ ଧନ ସମ୍ପତ୍ତି ମଧ୍ୟ କ୍ଷତି ହେବାର ମଧ୍ୟ ଦେଖାଯାଏ। ତ ସେଥିପାଇଁ କୁକୁରକୁ ଭୁଲରେ ବି ଆପଣଙ୍କ ଛାତ ଉପରେ ନେଇକି କେବେ ବି ବୁଲେଇବା କଥା ନୁହଁ। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ଯଦି କୁକୁର କାନ୍ଧେ, ଯେମିତି ଜାଣିଥିବେ ବେଳେବେଳେ କୁକୁର ଦେଖୁଥିବେ କାନ୍ଧନ୍ତି। ଏହା ଜାଣିବା ଦରକାର ଯେ କୁକୁର ଯେତେବେଳେ କାନ୍ଦିବେ, ଏ ହେଉଛି ଖରାପ ଜିନିଷ। କାରଣ ନିଶ୍ଚିତ କାହାରି ଆପଣଙ୍କ ଘରେ ହଉ କିମ୍ବା ସେଇ ସାହି ପଡ଼ିଶା ପାଖାପାଖିର କାହାରି ଗୋଟେ ମୃତ୍ୟୁ ହେଇପାରେ। କାରଣ ଯମରାଜଙ୍କର ଦୂତ ହେଇଥିବା ହେତୁ ତାଙ୍କୁ ସବୁ ଜଣାପଡ଼େ ଏବଂ ସେମାନେ ଜାଣିପାରନ୍ତି ଯେ କୌଣସି ଲୋକର ମୃତ୍ୟୁ ହେବ। ଏବଂ ଯଦି ଆପଣ ମନେ ରଖନ୍ତୁ, ଆପଣଙ୍କ ଘରେ ଯଦି କୁକୁର ରଖୁଛନ୍ତି, ତାକୁ ବାହାରେ ରଖନ୍ତୁ ଏବଂ ତା ସହିତ କେବେ ବି ଘର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଘର ଭିତରକୁ ଯେମିତି ଆପଣମାନେ ଜାଣିଛନ୍ତି, ମାତା ଲକ୍ଷ୍ମୀ ରହିଥାନ୍ତି ଆମମାନଙ୍କ ହିନ୍ଦୁ ଧର୍ମ ଘର ଅନୁସାରେ। ଯଦି ଆପଣ ଘର ଭିତରକୁ କୁକୁର ନେବେ, ତାହେଲେ ଘରେ ଅଛୁଆଁ ଅଛୁଆଁ ହେଇ ହିଁ ଯାଏ। ତ ଯଦି ଅଛୁଆଁ ହେବ, ତାହେଲେ ନିଶ୍ଚିତ ମନେ ରଖନ୍ତୁ, ଏହାଦ୍ୱାରା ଆପଣଙ୍କ ଘରେ ଧନ ହାନି ସବୁବେଳେ ଲାଗି ରହିବ। ଏବଂ ଘର ଭିତରକୁ ପ୍ରବେଶ କରନ୍ତୁ ନାହିଁ କୁକୁରକୁ। ଯଦି କୁକୁର ଆପଣ ପାଳନ କରୁଛନ୍ତି, ବାହାରେ ରଖନ୍ତୁ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଯଦି ଆପଣ ଶନି ସାଢ଼େ ସାତି ଚାଲିଥାଏ, ତାହେଲେ ଆପଣ କୁକୁର ପାଳିବା ଦରକାର। କଳା କୁକୁର। କଳା କୁକୁରକୁ ନୀତିଦିନ ଆପଣ ରୁଟି ଖାଇବା ପାଇଁ ଦିଅନ୍ତୁ। ତା ସହିତ ସବୁବେଳେ ତାଙ୍କର ଖାଇବା ଟାଇମ୍ରେ ଟୁ ଟାଇମ୍ ଦିଅନ୍ତୁ, ଯେଉଁଦ୍ୱାରା କି ଶନି ଗ୍ରହ ଶାନ୍ତ ରହିବା ସହିତ ଶନିଙ୍କର ସାଢ଼େ ସାତି ପ୍ରଭାବ କମ୍ ରହିବ। ତା ସହିତ ଆପଣଙ୍କର ଘରେ ସବୁବେଳେ ଶନିଙ୍କର ଆଶୀର୍ବାଦ ରହିବ। ଯଦି ଆପଣ ଯାତ୍ରା କରୁଥିବେ, ଯାତ୍ରା କରୁଥିବା ସମୟରେ ଯଦି ଆପଣଙ୍କର ଜୋତା ରଖିକରି ଆପଣ କେଉଁଠି ଯାଇଥିବେ, ଯଦି ଜୋତା କୁକୁର ନେଇଯାଏ, ତାହେଲେ ଜାଣିବେ ଆପଣଙ୍କୁ କୌଣସି ନା କୌଣସି ଧନହାନି ମଧ୍ୟ ହେବ। ଯଦି କୁକୁର ଘରର କୌଣସି ଜାଗାରେ ବାରମ୍ବାର ତାଡ଼ୁଥିବ, ମାଟି ଖୋଳୁଥିବ, ତାହେଲେ ନିଶ୍ଚିତ ରୂପରେ ଜାଣନ୍ତୁ ଆପଣଙ୍କ ଘରରେ ଚୋରି ହେବାର ସମ୍ଭାବନା ମଧ୍ୟ ଥାଏ। ସେଥିପାଇଁ ଆପଣ କୁକୁରକୁ ଟିକେ ଯତ୍ନ ସହକାରେ ପାଳନ୍ତୁ। ଯଦି ପାଳୁଛନ୍ତି, ବାହାରେ ପାଳନ୍ତୁ, ଘରେ ବାହାରେ ନିଶ୍ଚିତ ଏହା ବହୁତ ଶୁଭ। ଭାରତରେ ଯେମିତି କୁହାହେଇଛି, କୁକୁରକୁ ଗୁରୁ ଗ୍ରହ ସହିତ ସମ୍ବନ୍ଧିତ କରାଯାଇଛି। ଏବଂ ଯଦି ଆପଣ ଭୈରବ ଦେବକୁ ମଧ୍ୟ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୁକୁରକୁ ରୁଟି ଏବଂ ମିଠା ମିଶାଇ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭୈରବ ଦେବଙ୍କର କୃପା ମଧ୍ୟ ପାଇପାରିବେ।
ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ କଳା କୁକୁରକୁ ନିୟମିତ ରୁଟି ଦିଅନ୍ତୁ, ଯେଉଁଦ୍ୱାରା କି ବହୁତ ଶୁଭ ମାନାଯାଇଛି। ଏବଂ ଆପଣ ଯଦି ଏହି ଉପାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୋମବାରକୁ ମିଠା ରୁଟି ବନେଇକି କୁକୁରକୁ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଯେକୌଣସି ହାନି ଯଦି ହେଉଥାଏ, ତାହେଲେ ଆପଣ ବଞ୍ଚିବେ। ଏବଂ କୁକୁର ସମ୍ବନ୍ଧିତ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମନେ ରଖନ୍ତୁ, ସବୁବେଳେ କୁକୁର ହେଉଛନ୍ତି ଯମରାଜଙ୍କର ଦୂତ। ସେଥିପାଇଁ ଆପଣ ସବୁବେଳେ ବାହାରେ ତାଙ୍କୁ ରଖନ୍ତୁ ଏବଂ ଘର ଭିତରକୁ ଭୁଲରେ ବି ନେବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଭଲ ଜାଗାରେ ଯେମିତି ଖରାପ ନ ରୁହେ। ଏବଂ କୁକୁର ଗୋଟେ ଗୃହପାଳିତ ପଶୁ। ଆପଣ କୁକୁର ପାଳିଲେ ହୁଏତ ଆପଣଙ୍କ ଘରକୁ ପ୍ରବେଶ ଶତ୍ରୁମାନେ ପ୍ରବେଶ ସହଜରେ କରିପାରିବେ ନାହିଁ କିମ୍ବା ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ କୁକୁର ଗୃହକୁ ଯେହେତୁ ଯମରାଜ ଦୂତ ସହିତ ତୁଳନା କରାଯାଇଛି, ସେଥିପାଇଁ ତାକୁ ବା ନିଜ ଘର ଭିତରକୁ ବେଡ଼ରୁମକୁ ନିଅନ୍ତୁ ନାହିଁ। ଯଦି ନେଉଥିବେ, ଏହା ବହୁତ ଖରାପ ହେଇଥାଏ। ଏବଂ କଳା କୁକୁର, ଯେମିତି କଳା କୁକୁର ହେଉଛି ଶନିଦେବଙ୍କର, ଯଦି ଆପଣ ତାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଶନି ସାଢ଼େ ସାତି ଯଦି ଚାଲୁଥାଏ, ତାହେଲେ ଆପଣ କୁକୁରକୁ ମଧ୍ୟ ନିଜ ଘରେ ପାଳନ କରିପାରିବେ, କଳା କୁକୁରଟିଏ। ଏବଂ ତା ସହିତ ତାକୁ ନିତ୍ୟ ମିଠା ରୁଟି ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭାଗ୍ୟ ଉଦୟ ଶୀଘ୍ର ହେବ ଏବଂ ଶନି ଗ୍ରହଙ୍କ କୃପାରୁ ଶନି ଗ୍ରହ ଶାନ୍ତ ମଧ୍ୟ ହେବେ। ଏବଂ ତା ସହିତ କୁକୁରକୁ ସବୁବେଳେ ଘର ଭିତରେ ରଖିବେ, ଛାତ ଉପରେ କେବେ ନେବେନି। ଏବଂ କୁକୁରକୁ ଚେନ୍ରେ ଆପଣ ଦିନସାରା ବାନ୍ଧନ୍ତୁ, ରାତିରେ ଯଦି ପାରିବେ ଖୋଲି ଦିଅନ୍ତୁ, ଯଦ୍ୱାରା କି ସେ ଶତ୍ରୁମାନଙ୍କ ଘରେ ଯଦି ଆପଣ କିଏ ପ୍ରବେଶ କଲା କିମ୍ବା କୌଣସି ଯଦି କିଏ ଲୋକ ଆପଣଙ୍କ ଘରେ ପ୍ରବେଶ କରେ, ତାହେଲେ ସେ ଘରକୁ ଜଗି କରି ରଖିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ, ନମସ୍କାର।